ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହରରେ ଥିବା ମହାବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧ।ନ ଯୋଗ ଦେଇଥିବା ବେଳେ ମହାବିଦ୍ୟାଳୟ ସମସ୍ତ ଛାତ୍ରଛାତ୍ରୀ ଓ ଅଧ୍ୟାପକ ଓ ଅଧ୍ୟାପିକାମାନେ ମଧ୍ୟ ଯୋଗ ଦେଇଥିଲେ। ଏଥିସହ ବିଧାୟିକା ଲତିକା ପ୍ରଧ।ନ ମହାବିଦ୍ୟାଳୟର ବିଭିନ୍ନ ପ୍ରସଙ୍ଗ ଉପରେ ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କ ସହ ଆଲୋଚନା କରିଥିବା ବେଳେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉପରେ ନିଜର ବକ୍ତବ୍ୟ ରଖିଥିଲେ। ଏଥିସହ ଶିକ୍ଷା ବ୍ୟବସ୍ଥାର ଉନ୍ନତିକରଣ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଦକ୍ଷେପକୁ ବିଧାୟିକା ଲତିକା ପ୍ରଧ।ନ ପ୍ରଶଂସା କରିଥିଲେ।
ଏଠି ଉପସ୍ଥିତ ଅଛନ୍ତି ଆଉ ଯାହାଙ୍କ ପାଇଁ ଏ କାର୍ଯ୍ୟକ୍ରମ ସବୁଠୁ ବଡ଼ ପ୍ରିଭିଲେଜ ଗେଷ୍ଟ ହେଉଛନ୍ତି ସେମାନେ। ଏ କାର୍ଯ୍ୟକ୍ରମ ଭିତରେ ଅନେକ କଥା ଚିନ୍ତା କରାଯାଇଛି। ଗୋଟେ ରାଜ୍ୟ ବିହାର ରାଜ୍ୟ, ଯୋଉଠି ବିହାରରେ ପିଲା ପାଠ ପଢନ୍ତିନି, କଣ ପଢା ହୁଏ କଣ ନାହିଁ ସେଠି କେହି ଜାଣନ୍ତିନି, କିନ୍ତୁ ସେଇଠିର ପିଲା ସବୁଠୁ ଅଧିକ IAS ଚାକିରି ପାଆନ୍ତି, ସିଭିଲ ସର୍ଭିସରେ ସବୁଠୁ ଅଧିକ କ୍ରାକ୍ କରନ୍ତି ବିହାର। କାହିଁକି କରନ୍ତି ନା ସେମାନଙ୍କର ଆଉଟଲୁକ୍ ରହିଛି। କରିବାକୁ ହେଲେ ଆମ ନଲେଜକୁ ବଢ଼େଇବାକୁ ପଡ଼ିବ, ନଲେଜ କାପାସିଟି ବଢ଼େଇବାକୁ ପଡ଼ିବ। ମେଣ୍ଟାଲ ଗ୍ରୋଥ ରହିଲା ଆମ ନଲେଜ କେମିତି କଣ, କେବଳ ଆମେ ପାଠଟିକୁ ଘୋଷିକି ମାର୍କ ଆଣିଦେଲେ ଆମର ଗ୍ରୋଥ ହେଇଗଲା ନୁହଁ। ଆମକୁ ସାମଗ୍ରିକ ଭାବରେ ଦେଶ ବିଦେଶରେ ଆମ ପାଖରେ ଆଖରେ କୋଉଠି କଣ ହଉଛି ସେ ସବୁ କଥାକୁ ଆମକୁ ଆଗକୁ ନେଇକି ଯିବାକୁ ପଡ଼ିବ। ତା ସହିତ କିଏ ଭଲ ନାଚ କରିପାରୁଛି, କିଏ ଭଲ ଗୀତ ଗାଇପାରୁଛି, କିଏ ଭଲ ରୋଷେଇ କରିପାରୁଛି, କିଏ ଭଲ କମ୍ପିଟିସନ ଦେଇପାରୁଛି, ସବୁ କ୍ଷେତ୍ରରେ ସେଇ ଜିନିଷକୁ ଆମକୁ ଗ୍ରୋ କରିବାକୁ ପଡ଼ିବ।